ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଭେଣ୍ଡି ଏବଂ ଆଳୁର ଗୋଟେ ଡ୍ରାଏ ଚଟପଟା ରେସିପି ନେଇକି ଆସିଛି। ଏ ରେସିପି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ ଦେଖିନେବା ଏ ରେସିପି ପାଇଁ ଆମକୁ କେଉଁ ସବୁ ସାମଗ୍ରୀ ଆବଶ୍ୟକ ହେବ। ପ୍ରଥମେ ମୁଁ ଗୋଟେ ବଡ଼ ଆଳୁ, ତା ସହିତ 10ଟି ଭେଣ୍ଡିକୁ କାଟି ରଖିଛି। ଭେଣ୍ଡିକୁ ମୁଁ ପ୍ରଥମେ ଧୋଇ କରି ଗୋଟେ ସଫା କପଡ଼ାରେ ପୋଛି ନେଇଥିଲି, ତାପରେ ମୁଁ ତାକୁ କାଟି ନେଇଛି। ହାଫ୍ କପ୍ ପାଣି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ପାଖୁଡ଼ା ଭଳି ଖୋଲି ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ନେଇଛି। 2 ଚାମଚ ଅଦା ରସୁଣ ବଟା ନେଇଛି। 3 4ଟି କଞ୍ଚା ଲଙ୍କାକୁ କାଟି ରଖିଛି। 3 ଚାମଚ ରିଫାଇନ୍ ତେଲ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି। ଗୋଟେ ଗୋଟେ ଚାମଚ ଟମାଟୋ ଏବଂ ଚିଲି ସସ୍ ରଖିଛି। ଶେଷରେ ଅଳ୍ପ କିଛି ଶୁଖା ମସଲା ନେଇଛି। ଶୁଖା ମସଲାରେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଧଣିଆ ଗୁଣ୍ଡ, ମେଥି ପତ୍ର ଏବଂ ହଳଦୀ ଗୁଣ୍ଡ ରଖିଛି। ସମସ୍ତ ଶୁଖା ମସଲା ମୁଁ ହାଫ୍ ଚାମଚ ଲେଖାଏଁ ୟୁଜ୍ କରୁଛି। ଶେଷରେ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ନେଇଛି। ତ ଇଏ ଥିଲା ଆଜିର ରେସିପି ପାଇଁକି ଆବଶ୍ୟକୀୟ ସାମଗ୍ରୀ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ ତା ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଆଳୁ ଏବଂ ଭେଣ୍ଡିକୁ ଫ୍ରାଏ କରିନେବି। ଆପଣ ଆଳୁ ଏବଂ ଭେଣ୍ଡିକୁ ଏକା ସାଙ୍ଗରେ ଫ୍ରାଏ କରିବେନି। ପ୍ରଥମେ ଆଳୁ ଫ୍ରାଏ କରିନେବେ, ତାପରେ ଭେଣ୍ଡିକୁ ଫ୍ରାଏ କରିବା। ଅଳ୍ପ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇଦେବି। ଏବେ ମୁଁ ୟାକୁ କଭର୍ କରିକି ଆଳୁକୁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। 3-4 ମିନିଟ୍ ହେଇଗଲାଣି। ଏବେ ମୁଁ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ଏଇ ତେଲରେ ଭେଣ୍ଡି ବି ଫ୍ରାଏ କରିନେବା। ଭେଣ୍ଡିକୁ ବି ଆମେ କଭର୍ କରିକି 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 4-5 ମିନିଟ୍ ହେଇଗଲାଣି, ଭେଣ୍ଡି ମଧ୍ୟ ସିଝିଗଲାଣି। ମୁଁ ୟାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଆଜି ମୁଁ ଭେଣ୍ଡି ଆଳୁ ତରକାରୀ 4 ଜଣଙ୍କ ପାଇଁ ବନାଉଛି, ତ ଗୋଟେ ବଡ଼ ଆଳୁ ଏବଂ 10ଟି ଭେଣ୍ଡି ୟୁଜ୍ କରୁଛି। ଆପଣ ସେଇ ଅନୁସାରେ ଭେଣ୍ଡି ଏବଂ ଆଳୁର ମାତ୍ରା କମ୍ ବେଶୀ କରିପାରିବେ। ଆମେ ତରକାରୀ ଏଇ କଡ଼େଇରେ ବନେଇ ନେବା। କଡ଼େଇ ଏବେ ପୁରାପୁରି ଗରମ ଅଛି। ମୁଁ ଏବେ ବାକି ତକ ତେଲ ଏଥିରେ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କଟା ପିଆଜ ଦେଇଦେବି। ଆମେ ଏ ରେସିପିରେ ପିଆଜକୁ ଅଧିକା ଭାଜିବାନି। ପିଆଜକୁ ଆପଣ ପାଖାପାଖି 20-30 ସେକେଣ୍ଡ ସତେ କରିବେ। ଏବେ ମୁଁ ଏଥିରେ ଗୋଟା ଜିରା ଦେଇଦେବି। ଜିରା ଭଲସେ ଫୁଟିଗଲାଣି। ଏବେ ଏଥିରେ ଅଦା ରସୁଣ ବଟା ଏବଂ କଞ୍ଚା ଲଙ୍କା କଟା ଦେଇଦେବା। ମସଲାକୁ ଆପଣ ଲୋ ଫ୍ଲେମ୍ରେ ହିଁ ସତେ କରିବେ, ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ଏବେ ମୁଁ ଏଥିରେ ସବୁ ଶୁଖା ମସଲା ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ଏବେ ମୁଁ ଏଥିରେ ଟମାଟୋ ଦେବି, ତା ସହିତ ହାଫ୍ କପ୍ ପାଣି ଆଡ଼୍ କରିବା। ତାପରେ ୟାକୁ କଭର୍ କରିକି ମସଲାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
1 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ଗୋଟେ ପିଆଜକୁ ପାଖୁଡ଼ା ଭାବେ ଖୋଲି ନେଇଥିଲି, ତାକୁ ଆଡ଼୍ କରିବି। ତାପରେ ୟାକୁ ସବୁ ମସଲା ସହିତ ଭଲସେ ଗୋଳେଇ ନେବା। ପିଆଜକୁ ଏ ସମସ୍ତ ମସଲା ସହିତ 1 ମିନିଟ୍ ସିଝେଇ ନେବେ। ଏବେ ଆମେ ଏଥିରେ ଭଜା ଭେଣ୍ଡି ଏବଂ ଆଳୁ ଆଡ଼୍ କରିବା। ତା ସହିତ ମୁଁ ଏଥିରେ ସସ୍ ଦେଇଦେବି। ଏବେ ସବୁକୁ ଭଲସେ ଗୋଳେଇ ନେବା। ଆପଣ ଭେଣ୍ଡି ଏବଂ ଆଳୁର ବିଭିନ୍ନ ପ୍ରକାର ତରକାରୀ ତ ଖାଇଥିବେ, ହେଲେ ଏଇଟା ଗୋଟେ ନୂଆ ଉପାୟରେ ଭେଣ୍ଡି ଆଳୁର ତରକାରୀ। ଆପଣ ୟାକୁ ନିଶ୍ଚୟ ବନେଇବେ, ଦେଖିବେ ସମସ୍ତଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। ଏ ରେସିପିରେ ପରିଶ୍ରମ କମ୍ ଆଉ ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବି ଏବଂ ୟାକୁ କଭର୍ କରିକି 1ରୁ 2 ମିନିଟ୍ ଭଲସେ ସିଝିବା ପାଇଁ ଛାଡ଼ିଦେବି। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ହେଇଛି। ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁକି ବି ବହୁତ ସ୍ୱାଦିଷ୍ଟ ହୁଏ। ଏବେ ଭେଣ୍ଡି ଏବଂ ଆଳୁର ଚଟପଟା ତରକାରୀ ପୁରାପୁରି ରେଡ଼ି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ଗୋଟେ ପ୍ଲେଟ୍କୁ ନେଇକି ସର୍ଭ କରିନେବି। ଭେଣ୍ଡି ଆଳୁ ତରକାରୀକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ୟାକୁ ଘରେ ନିଶ୍ଚୟ ବନେଇବେ ଆଉ କେମିତି ହେଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଏଇଭଳି ସବୁ ଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭେଜ୍ ରେସିପିକୁ ଦେଖିପାରିବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.